ନୟାଗଡ଼ରେ ଘଟିଥିବା ପରୀ ପାଇଁ ନ୍ୟାୟ ମାଗୁଛି ଓଡ଼ିଶା। ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା। କଣ ଥିଲା କୁନି ଝିଅ ପରୀର ଦୋଷ? କାହିଁକି ତାକୁ ଅପହରଣ କରି ହତ୍ୟା କଲା ଦୁର୍ବୃତ୍ତ? କୁନି ଝିଅଟିର ଦାଣ୍ଡରେ ଖେଳିବାର କଣ ଅଧିକାର ନାହିଁ? ଆପଣ କଣ ଆମକୁ ଏତିକି ସୁରକ୍ଷା ଦେଇପାରିବେ ନାହିଁ ନବୀନ ବାବୁ? ଓଡ଼ିଶାର ଲକ୍ଷ ଲକ୍ଷ ଜନତା ପରୀ ପାଇଁ ଆଜି ଏହି ପ୍ରଶ୍ନ ପଚାରୁଛନ୍ତି। ନୟାଗଡ଼ରେ ଘଟିଯାଇଥିବା 5 ବର୍ଷର କୁନି ଝିଅ ପରୀକୁ ଅପହରଣ କରି ହତ୍ୟା ଘଟଣା ଗଣମାଧ୍ୟମରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଲୋକଙ୍କ ଅସନ୍ତୋଷ। ଅପହରଣ ହତ୍ୟାକାରୀ ବାବୁଲା ନାୟକକୁ ଗିରଫ କରି ପରୀକୁ ନ୍ୟାୟ ଦେବା ପାଇଁ ଆଜି ବିଜେପି ରାୟଗଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ଦାବି କରିଥିଲେ। ହତ୍ୟାକାରୀ ବାବୁଲା ନାୟକକୁ ମନ୍ତ୍ରୀ ଅରୁଣ ସାହୁ ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି। ସାଧାରଣ ଲୋକଙ୍କ ସହିତ ମହିଳା ମୋର୍ଚ୍ଚା ଏହା ସହ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଦିନ ତଳେ ଯେଉଁ ଆମର ଗୋଟେ କୁନି ଝିଅ, 5 ବର୍ଷ କୁନି ଝିଅ, ନୟାଗଡ଼ ଏଇ ଓଡ଼ିଶା ମାଟିର, ତାକୁ କିଡନାପ୍ କରିକି ତାକୁ ମାରି ଦେଇଛନ୍ତି। ଶୁଣିବାକୁ ଆସିଛି ଗଣମାଧ୍ୟମ ତରଫରୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବିକ୍ରି କରାଯାଇଛି। ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବବଲୁ ନାୟକ କିଏ ଜଣେ ଅଛନ୍ତି, ତାଙ୍କେ ସେଇଥିରେ ସମ୍ପୃକ୍ତ ଅଛନ୍ତି। ଆହୁରି କଥାରୁ ମାନେ ଗଣମାଧ୍ୟମ ତରଫରୁ, ଇଭେନ୍ ତାଙ୍କ ପରିବାର ତରଫରୁ ମଧ୍ୟ, ଯେଉଁ ପରିବାର ଅଛି ତାଙ୍କ ତରଫରୁ ମଧ୍ୟ ଜଣା ପାଇଛୁ ଯେ ବବଲୁ ନାୟକ ଯିଏ, ସିଏ ଅରୁଣ ସାହୁଙ୍କର ଖାସମ ଖାସ ଲୋକ। ଆଉ ଅରୁଣ ସାହୁ କେହି ସାମାନ୍ୟ ଲୋକ ନାହିଁ, ଏଇ ଯେଉଁ ଓଡ଼ିଶାର ଜଣେ ମନ୍ତ୍ରୀ ମଧ୍ୟ। ଯେତେବେଳେ ପୋଲିସ ପ୍ରଶାସନ ଜାଣୁଛି ବବଲୁ ନାୟକ ମୁଖ୍ୟ ଆସାମୀ ବୋଲି, ହେଲେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ କି ଅରୁଣ ସାହୁଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। ଯେତେବେଳେ ଅରୁଣ ସାହୁଙ୍କୁ ଏ ବିଷୟରେ ପଚରା ଯାଉଛି, ମୁଁ କିଛି ଜାଣିନାହିଁ ବୋଲି କହୁଛନ୍ତି। ମୋର ସମ୍ବେଦ ତାଙ୍କ ସମ୍ବେଦନଶୀଳ ଦେଖାଉଛନ୍ତି ନିଜ ପରିବାରକୁ। ଏହା ଉପରେ ଯେତେବେଳେ ବିଜେଡିକୁ ପ୍ରଶ୍ନ ପଚରା ଯାଉଛି, ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ବିଜେଡିର ଗୋଟେ ଆଗଧାଡ଼ିଆ ଲୋକ, ସେ କାଲି କ'ଣ ଘଟଣାରେ କ'ଣ କହିଲେ? ଏଇଟା ଗୋଟେ ଛୋଟ ଘଟଣାଟାକୁ ବଢ଼ାନ୍ତୁ ନାହିଁ। ଗୋଟେ ଝିଅର, କୁନି ଝିଅକୁ ଘରୁ ଟେକି ନେଇକି କିଡନାପ କରି ତାର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାଯାଉଛି। ଏହାକୁ ଗୋଟେ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଗୋଟେ ଛୋଟ ଘଟଣା ଲାଗୁଛି। ଯୋଉ ପରିବାର ଉପରେ ବିତିଥିବ ସେ ପରିବାରକୁ ପଚାରିବା କଥା। ତ ଆମେ ବିଜେପି ତରଫରୁ ଆଜି ଧାରଣା ଦେବାର ମୁଖ୍ୟ କାରଣ କେବଳ ଗୋଟିଏ ଥିଲା ଯେ ଦୋଷୀକୁ ଦଣ୍ଡ ମିଳୁ, ଆଉ ଅରୁଣ ସାହୁ ଯୋଉ ଲୁଚେଇ ରଖିଛନ୍ତି ତାଙ୍କର ମୁଖ୍ୟ ଆସାମୀକୁ, ଯିଏ ବବଲୁ ନାୟକ, ତାଙ୍କୁ ଯୋଉ ରଖିଛନ୍ତି, ତାଙ୍କୁ ସହଯୋଗ କରନ୍ତୁ ପୋଲିସକୁ, ଯେପରି ସେ ବବଲୁ ନାୟକ ଧରା ପଡ଼ିବ। ଆଉ ଅରୁଣ ସାହୁ ଯଥାଶୀଘ୍ର ନିଜ ପଦରୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। ଆମର ଦାବି ରହୁଛି ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ। କାରଣ ନାରୀ ଶକ୍ତିକୁ ଯୋଉ ଲୋଭ ଦେଖେଇ କହୁଛନ୍ତି, ଆମ ଏ ସରକାର, ବିଜେଡି ସରକାର ନେଇନାହିଁ। ତ ଆମର ଦାବି ନାରୀ ଶକ୍ତି, ନାରୀକୁ ସୁରକ୍ଷା ଦାବି, ଯୋଉ ପରିମେଟରରେ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ସେତିକି ଆମର ଦାବି ଅଛି। ଆମେ ଏଇଥିପାଇଁ ଆଜି ଆମ ରାଜରାସ୍ତାକୁ ଓହ୍ଲେଇଛୁ।
ରାୟଗଡ଼ାରୁ ଗୋପାଳକୃଷ୍ଣ ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।